ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଆଜି ଏଇ ଭିଡ଼ିଓରେ ଆମେ ମାନସିକ ଯୋଗ୍ୟତା ପରୀକ୍ଷା ଉପରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ ଗଣିତ ଏବଂ ଭାଷା ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛୁ। ତ ତୁମେମାନେ ଚାହିଁଲେ ଆମ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବ, ସେଠି ଦେଖିପାରିବ ଭିଡ଼ିଓ ଗୁଡ଼ିକ। ତ ଆଜି ଆମେ ତାହେଲେ ମାନସିକ ଯୋଗ୍ୟତା ପରୀକ୍ଷାର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ଏଠି ଏଇଭଳିଆ ପ୍ରଶ୍ନ ଗୁଡ଼ିକ ରହିଛି। ତ ଦେଖ, ଏଇଭଳିଆ 5ଟି ଲେଖାଏଁ ପ୍ରଶ୍ନ ରହିଛି, ହେଲା। ତ ପ୍ରଶ୍ନ କ'ଣ କହିଛି ନା, ଦେଖ ଏଠି ନିର୍ଦ୍ଦେଶ ଦେଇଦେଇଛି ଯେ ଏଇଗୁଡ଼ାକ କ'ଣ କରାଯିବ, ହେଲା। ତ ଦେଖ, ପ୍ରଶ୍ନ ସଂଖ୍ୟା 1ରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 1, 2, 3 ଓ 4 କ୍ରମରେ 4ଟି ଆକୃତି ପ୍ରଦାନ କରାଯାଇଛି। ଏହି 4ଟି ଆକୃତି ମଧ୍ୟରୁ 3ଟି ଆକୃତି କେତେକାଂଶରେ ସମାନ ଓ ଗୋଟିଏ ଅଲଗା। ଅଲଗା ଆକୃତିଟିକୁ ବାଛି ଉତ୍ତର ପତ୍ରିକାରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଖାଲି ବାକ୍ସ ମଧ୍ୟରେ ଉତ୍ତର ସଂଖ୍ୟାଟି 1, 2, 3 ଓ 4 ଭଳି ଇଂରାଜୀରେ ଲେଖ। ତ ଦେଖ, ଏଇଠି ଦେଇଛି ଯେଉଁ ଚିତ୍ର ଗୁଡ଼ାକ, ତ ଏଇଠି ତୁମେମାନେ ଭଲ ଭାବରେ ଲକ୍ଷ୍ୟ କରିବ ଯେ କହିଛି 3ଟି ଆକୃତି ଏକା ପ୍ରକାରର, ଗୋଟେ କିନ୍ତୁ ଅଲଗା ଅଛି। ତ ତାକୁ ବାଛିକି ତୁମର ଯେଉଁ ଉତ୍ତର ସିଟ୍ ଦେଇଥିବ ସେଇଠି ତୁମେ 1 ନା 2, 3, 4 ଯେଉଁଟା ଠିକ୍ ସେଇ ସଂଖ୍ୟାଟା ଲେଖିବ। ତ ଦେଖ, ଏଠି 1 ନମ୍ବର ପ୍ରଶ୍ନରେ ଯେମିତି ଏଇ ଚିତ୍ର ଗୁଡ଼ାକ ଦେଇଛି ଦେଖିପାରୁଛ। ତ ଦେଖ, ଏଇ ଚିତ୍ରଟା 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇ ତିନିଟା ଚିତ୍ର ଦେଖୁଛ ଏକା ଭଳି, କିନ୍ତୁ ଏଇ 4 ନମ୍ବର ଚିତ୍ର ଅଲଗା, ହଁ କି ନାହିଁ? ତ ଏଇଟାକୁ ବାଛିକି ତୁମେ ସେଠି ଲେଖିବ, ବୁଝିପାରିଲ? ତାପରେ ଦେଖ 2 ନମ୍ବର ପ୍ରଶ୍ନ। ତ ଏଇ ଚିତ୍ର ଗୁଡ଼ାକୁ ଭଲ ଭାବରେ ଲକ୍ଷ୍ୟ କର। ତ ଏଇଠି ଦେଖିପାରୁଛ ଚିତ୍ର ଗୁଡ଼ାକ, ଏଇ ଚିତ୍ର ଗୁଡ଼ାକ ମଧ୍ୟରୁ ଅଲଗା କୋଉଟା ହବ ତାକୁ ବାଛିକି ଲେଖିବା। ତାହେଲେ ତେବେ ଦେଖ, ଏ ଭିତରୁ ଅଲଗା କୋଉଟା ହବ? ତ ଯେମିତି ଏଟା ଦେଖ, ପ୍ରଥମେ ଚତୁର୍ଭୁଜ ଗୋଟେ ଦେଲା ବା ଚାର କଣିଆ, ତାପରେ ଗୋଲ, ଗୋଲ ଭିତରେ ଷ୍ଟାର, ତାପରେ ଦେଖ ଏଠି ଚାର କଣିଆ, ଚାର କଣିଆ ଭିତରେ ପୁଣି ଗୋଟେ ଚାର କଣିଆ, ତାର ଭିତରେ ଗୋଲ, ତାର ଭିତରେ ଷ୍ଟାର ଅଛି। ପୁଣି ଦେଖ ଏଠି, ଦେଖ ଏଇ ତିନିଟା କିନ୍ତୁ ଏକା ଟାଇପର, ଏଇ 1 ନମ୍ବର, 3 ନମ୍ବର, 4 ନମ୍ବର। କ'ଣ ପାଇଁ ନା ପ୍ରଥମେ ଏଇଭଳିଆ ଚାର କଣିଆ ଚିତ୍ର ଦେଲା, ତାପରେ ଗୋଲ, ତାପରେ ତ୍ରିଭୁଜ, ଏଠି ଚାର କଣିଆ, ତାପରେ ଗୋଲ, ତାପରେ ଚତୁର୍ଭୁଜ, ଏଠି ଚାର କଣିଆ ଦେଇଛି, ତାପରେ ଗୋଲ ଦେଇଛି, ତାପରେ ଷ୍ଟାର ଦେଇଛି, କିନ୍ତୁ ଏଇଟା ଅଲଗା ହବ, ହେଲା। ଏଇ 2 ନମ୍ବରଟା ଅଲଗା ହବ। ତାପରେ ଦେଖ 3 ନମ୍ବର କହିଛି, ଦେଖ ଏଇ ଚିତ୍ର ଗୁଡାକୁ ଦେଖ, ତ ଅଲଗା କୋଉଟା? ତ ଏଇଟା ଅଲଗା ଜଣା ପଡିଯାଉଛି ପୁରା, 3 ନମ୍ବରଟା ଅଲଗା ନା, ଏଇଗୁଡ଼ା ଏକା ଏକା ଟାଇପର ଅଛି। ତାପରେ 4 ନମ୍ବର ଦେଖ, ତ ଏଠି ଦେଖିପାରୁଛ ଚିତ୍ର ଗୁଡାକ ଦେଇଛି ଯୋଉ, ତ ଏଠି ଅଲଗା କୋଉଟା ହବ? ତ ଦେଖ ଏଇଠି ଭଲ ଭାବରେ ଲକ୍ଷ୍ୟ କର ଯେ ଏଇ ଚିତ୍ରଟା ଆଉ ଏଇ ଚିତ୍ରଟା ଏକା ଭଳିଆ ଅଛି। କ'ଣ ପାଇଁ ନା ଏଇଠି ଦେଖ ଏଇ ଯୋଉ କୋଣଟାକୁ ଦର୍ଶେଇଛି, ତାପରେ ଏଇଠି ତାର ଗାରଟା ଦେଇଛି ନା, କିନ୍ତୁ ଏଠି ଦେଖ ଏଠି କୋଣଟା ଦର୍ଶେଇଲା, ଏଇଠି ଗାରଟା ହେଇଥାନ୍ତା, କିନ୍ତୁ ଗାରଟା ଏଇଠି ଦେଇଛି, ମାନେ ଏଇଟା ଅଲଗା ହବ। ତ ଏଇଭଳିଆ ଭଲ ଭାବରେ ଦେଖିକି ବାଛିବା ପାଇଁ ପଡ଼ିବ ଯେ କୋଉଟା ଅଲଗା। ତାପରେ ଦେଖ ଏଇ ଚିତ୍ର ଗୁଡାକୁ ଦେଖ 5 ନମ୍ବରର, ତ ଏଇ ଚିତ୍ର ଗୁଡାକରୁ ଏବେ ଅଲଗା କୋଉଟା ହବ? ତ ଦେଖ ଅଲଗା କୋଉଟା ହବ? ଏଇଟା ଅଲଗା ହବ। କ'ଣ ପାଇଁ ନା ଏଠି ଦେଖ ଏଇ ଯୋଉ ଗାର ଗୁଡାକ କେମିତି ଦେଇଛି, ଏଇ କୋଣରୁ ଏଇଭଳିଆ ଏଇଭଳିଆ ଦେଇଛି ଗାର ଗୁଡାକ, ହେଲା। କିନ୍ତୁ ଇଏ କେମିତି ଦେଇଛି, ଏଇ 4 ନମ୍ବର ଚିତ୍ରରେ ଗାର ଗୁଡାକ ଏଇଭଳିଆ ଲମ୍ବା ଲମ୍ବା କରିଛି ନା, ତେଣୁ ଏଇଟା ଅଲଗା ହେଲା ଏଇ 4 ନମ୍ବରଟା। ତାପରେ ଦେଖ ନେକ୍ସଟ ଖଣ୍ଡ 2 ଦେଲା ବା ଏଇଟା ସେକେଣ୍ଡ ପାର୍ଟ ଦେଖ, ଏଠି ପୁଣି କ'ଣ କହିଛି ଦେଖ ନା, ପ୍ରଶ୍ନ ସଂଖ୍ୟା 6ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଓ ଡାହାଣ ପାର୍ଶ୍ୱରେ 4ଟି ଉତ୍ତର ପ୍ରଦାନକାରୀ ଆକୃତି 1, 2, 3 ଓ 4 କ୍ରମରେ ଦିଆଯାଇଛି। ଉତ୍ତର ଆକୃତି ମଧ୍ୟରୁ ସମସ୍ୟାମୂଳକ ଆକୃତି ସଦୃଶ ଆକୃତିଟିକୁ ବାଛ, ତାହାକୁ ଠିକ୍ ଉତ୍ତର ଭାବରେ ନେଇ ତାର କ୍ରମାଙ୍କ ଉତ୍ତର ପତ୍ରିକାରେ ଦିଆଯାଇଥିବା ଖାଲି ବାକ୍ସ ମଧ୍ୟରେ 1, 2, 3 ଓ 4 ଭଳି ଇଂରାଜୀରେ ଲେଖ। ତେବେ ଦେଖ ଏଇଠି କ'ଣ କରିବା ପାଇଁ ପଡ଼ିବ ନା, ଏଇଠି ଯୋଉ ଚିତ୍ର ଗୁଡାକ ଦେଇଛି, ତ ଏଠି ଯୋଉ 4ଟା ଚିତ୍ର ଦେଇଛି ଏଇଠୁ ସଦୃଶ ମାନେ ଏକା ଭଳିଆ ଥିବା ଚିତ୍ରକୁ ବାଛିବା। ତ ଏଇ ଚିତ୍ରଟା ଦେଖ ସମସ୍ୟାମୂଳକ ଆକୃତି ଦେଇଛି, ଏଠି ଉତ୍ତର ଆକୃତିରୁ ବାଛିବା। ତ ଏଇ ଚିତ୍ରଟା କାହା ସାଙ୍ଗରେ ସମାନ ନା ଏଇ 2 ନମ୍ବର ଚିତ୍ର ସାଙ୍ଗରେ ସମାନ, ହେଲା। ତାପରେ ଦେଖ 7 ନମ୍ବର।
ଏଇଠି ଦେଖ, ଏଇ ଚିତ୍ରଟି କୋଉ ଚିତ୍ର ସାଙ୍ଗରେ ସମାନ ହବ? ଏଇଠି ଭଲ ଭାବରେ ଲକ୍ଷ୍ୟ କର। ଏଇଠି ଦେଖ, ଏଇ ଚିତ୍ରଟା ସମାନ ହବ 2 ନମ୍ବର ଚିତ୍ର, ବୁଝିପାରିଲ? ସେଇଭଳିଆ ଦେଖ 8 ନମ୍ବର ପ୍ରଶ୍ନ। ଏଇଠି ଦେଖ, ଏଇ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଇ ଭିତରୁ ଏଇ ଚାରୋଟି ଯୋଉ ଚିତ୍ର ଦେଇଛି, ଏଇ ଚାରିଟା ଭିତରୁ କୋଉଟା ସାଙ୍ଗରେ ସମାନ ହବ? କୋଉଟା ହବ? ନାଇଁ 3 ନମ୍ବରଟା ନା, ତ ଏଇଟା ହଉଛି ସମାନ। ତାପରେ ଦେଖ, ଏଇ 9 ନମ୍ବର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ତ ଏଇ ଚିତ୍ରଟା ସାଙ୍ଗରେ କୋଉ ଚିତ୍ରଟା ସମାନ ହବ? ନାଇଁ 4 ନମ୍ବର ଚିତ୍ର ସମାନ ହବ, ବୁଝିପାରିଲ? ତାପରେ ଏଇ 10 ନମ୍ବର ଚିତ୍ରକୁ ଦେଖ, ପୁଣି 10 ନମ୍ବର ଚିତ୍ର ଦେଖ, ଏଇ ଚିତ୍ର ସାଙ୍ଗରେ କୋଉ ଚିତ୍ରଟା ସମାନ ହବ? ଭଲ ଭାବରେ ଦେଖ ନା, ଏଇ 1 ନମ୍ବର ଚିତ୍ରଟା ସମାନ ହବ। ଏଇଭଳିଆ ବିଭିନ୍ନ ପ୍ରକାରର ସବୁ ଏଇଭଳିଆ ଚିତ୍ର ମାଧ୍ୟମରେ ପ୍ରଶ୍ନ ଗୁଡ଼ିକ ଦେଇଛି, ତାକୁ ସେଇ ପ୍ରଶ୍ନ ଅନୁସାରେ କରିବା ପାଇଁ ପଡ଼ିବ। ତ ଏଠି ଦେଖ, ପୁଣି ପାର୍ଟ 3 ଆସିଲା। ପ୍ରଶ୍ନ ସଂଖ୍ୟା 11ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଦିଆଯାଇଛି। ଏହି ଆକୃତି ଗୁଡ଼ିକର ଏକ ଭାଗ ନାହିଁ। ଏହାର ଦକ୍ଷିଣ ପାର୍ଶ୍ୱରେ 1, 2, 3, 4 କ୍ରମରେ ଦିଆଯାଇଥିବା ଆକୃତି ଗୁଡ଼ିକ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଏପରି ଆଡ଼କୁ ଯୋଡ଼ ନ ବଦଳାଇ ଅବିକଳ ଭାବରେ ରଖିଲେ ସମସ୍ୟାମୂଳକ ଆକୃତି ପୂରଣ ହୋଇପାରିବ। ଠିକ୍ ଉତ୍ତର ବାଛି ଉତ୍ତର ପତ୍ରିକାରେ ସେଥିପାଇଁ ଦିଆଯାଇଥିବା ଖାଲି ବାକ୍ସରେ ସଂଖ୍ୟାଟି ଇଂରାଜୀରେ ଲେଖ। ତେବେ ଏଠି ପ୍ରଶ୍ନରେ କ'ଣ କହିଲା? ଏଇ ଯୋଉ ସମସ୍ୟା ଏଇଠି ଦେଇଛି, ସମସ୍ୟା ଏଇଠି ଉତ୍ତର ଦେଇଛି, ହେଲା। ତ ଏଇ ଉତ୍ତରରୁ ବାଛିବ କୋଉଟା ଠିକ। ତ ଏଠି କ'ଣ କହିଛି? ଏଠି ଦେଖ, ଏଇ 4 ଭାଗର 3 ଭାଗ ଚିତ୍ର ଦେଇଦେଇଛି। ତ ତୁମେ ଏଇ ଯୋଉ 4ଟା ଚିତ୍ର ଦେଇଛି, 1, 2, 3, 4, ଏଇ 4ଟା ଚିତ୍ରରୁ କୋଉ ଭାଗକୁ ଆଣିକି ଏଇଠି ଦେଲେ ଚିତ୍ରଟି ଠିକ ହବ, ବୁଝିପାରିଲ? ତ ଏଇ ଭିତରୁ ବାଛିକି ଏଇଠି ଆମେ ବସେଇବା। କୋଉଟାକୁ ବସେଇବା ଦେଖ। ତ ଏହା ସାଙ୍ଗରେ ଏଇଠି ବା ଏଇ ସ୍ଥାନରେ କୋଉ ଚିତ୍ରକୁ, କେତେ ନମ୍ବର ଚିତ୍ରକୁ ବସେଇଲେ ଚିତ୍ରଟି ସମ୍ପୂର୍ଣ୍ଣ ହବ? ତାହେଲେ ତେବେ ଏଠି କୋଉ ଚିତ୍ରଟା ହବ? ଏଇ 2 ନମ୍ବର ଚିତ୍ର, ହେଲା। 2 ନମ୍ବର ଚିତ୍ରର ଆକୃତି ଆଉ ଏଇ ଉପର ଚିତ୍ରର ଦେଖ, ଏଇଟା ଆକୃତି ସମାନ ଅଛି, ୟାକୁ ତାହେଲେ ଏଇଠି ବସେଇଲେ ଚିତ୍ରଟି ସମ୍ପୂର୍ଣ୍ଣ ହବ। ତାପରେ 12 ନମ୍ବର ଦେଖ, କହିଲା କ'ଣ କହିଲା? ଦେଖ, ଏଇ ଯୋଉ ଚିତ୍ରଟି ଅଛି ଏଇଠି, ତାହେଲେ ଏଇ ଯୋଉ ଖଣ୍ଡ ଗୁଡାକ ଦେଇଛି, 4ଟା ଖଣ୍ଡ ଅଛି, ଏଇଠୁ ତାହେଲେ କୋଉ ଚିତ୍ରଟାକୁ ନେଇକି ଏଠି ବସେଇବା, କୋଉଟା ବସେଇଲେ ଠିକ ହବ? ଏ ଭିତରୁ ବାଛିବା ପାଇଁ ପଡିବ କୋଉଟା ନା ଏଇ 3 ନମ୍ବର ଚିତ୍ରକୁ, ହେଲା। ଏଇ 3 ନମ୍ବର ଚିତ୍ରକୁ ଏଇଠି ବସେଇଲେ ଚିତ୍ରଟି ସମ୍ପୂର୍ଣ୍ଣ ହବ। ତାପରେ ଦେଖ 13 ନମ୍ବର, ଏଇଠି ଦେଖ ଭଲ ଭାବରେ ଲକ୍ଷ୍ୟ କର, ତୀର ଗୁଡାକ କୋଉ ପଟୁ କୋଉ ଆଡକୁ ଯାଇଛି। ତାହେଲେ ଏଇଠି ଆମେ କୋଉ ଖଣ୍ଡକୁ ନେଇକି ବସେଇଲେ ସମ୍ପୂର୍ଣ୍ଣ ହବ? ତେବେ ଦେଖ, ଏଇଠି ତୁମେମାନେ ଦେଖିପାରୁଛ ଯେ ଏଇ ପାଖ ଚିତ୍ରଟା ଆଉ ଏଇ ପାଖ ଚିତ୍ରଟା ସମାନ ଅଛି, ଆଉ ଏଇ ଚିତ୍ରଟା ଏଇଠି ସମାନ ହବ, ହେଲା। ତ ଏଇଭଳିଆ ଚିତ୍ର ଦେଖ, ଏଇଠି ଦେଖିପାରୁଛ ଦୁଇ ସାଇଡରେ ତୀର ଅଛି ଆଉ ମଝି ଚିତ୍ରଟା ଟିକେ ଅଲଗା ଟାଇପର ଅଛି। ଏଇ ଚିତ୍ରଟା ସାଙ୍ଗରେ ସମାନ ହବ, 4 ନମ୍ବର ଚିତ୍ର ସାଙ୍ଗରେ ସମାନ ହଉଛି, ତ ତାକୁ ଏଇଠି ବସେଇଲେ ସେ ସମ୍ପୂର୍ଣ୍ଣ ହବ। ତାପରେ ଚିତ୍ର ଦେଖ 14 ନମ୍ବର, ଏଠି ଦେଖିପାରୁଛ। ତ ତାହେଲେ ଆମେ ଏଇଠି କୋଉ ଖଣ୍ଡକୁ ନେଇକି ସେଠି ବସେଇବା, କୋଉଟା ବସେଇଲେ ଠିକ ହବ ଆମର? ଦେଖ, ପୁରା ଚିତ୍ରର ଆକୃତି ପୁରା ସମାନ ହେବା ଦରକାର। ତ ଏଇ ଭିତରୁ ତାହେଲେ ଆମେ ଏଇ 1 ନମ୍ବର ଚିତ୍ରକୁ ନେବା, ହେଲା। କ'ଣ ପାଇଁ ନା ଏଇ ଆକୃତି ଗୋଟେ ଗୋଟେ ଖଣ୍ଡ ଯୋଉ ଟାଇପର, ଏଇ ଖଣ୍ଡଟା ମଧ୍ୟ ସେଇ ଟାଇପର ଦେଇଛି, ୟାକୁ ଏଇଠି ବସେଇଲେ ଚିତ୍ରଟି ସମ୍ପୂର୍ଣ୍ଣ ହବ। ତାପରେ 15 ନମ୍ବର ଦେଖ, ଏଇ ଚିତ୍ରକୁ ପୁଣି ଲକ୍ଷ୍ୟ କର। ଏଇ ଚିତ୍ରକୁ ବା ଏଇଠି କେଉଁ ଖଣ୍ଡକୁ ଆଣିକି ଏଇଠି ବସେଇବା ଦେଖ, ଭଲ ଭାବରେ ଲକ୍ଷ୍ୟ କର। ଏଇ ଦେଖ ଗାର ଗୁଡାକ କେମିତି ଦେଇଛି, ଇଆଡୁ ଦେଇଛି, ଇଆଡୁ ଦେଇଛି, ଇଆଡୁ ଦେଇଛି ନା। ତ ଆଉ ଗୋଟେ ଚିତ୍ରଟା ଏଇ ପଟୁ ଥିବ, ହେଲା। ତ କୋଉ ଚିତ୍ରଟା ଅଛି ସେଇଭଳିଆ? ଆଉ ଏଇଠି ଦେଖ, ଏଇ ସାଇଡରେ ଏଠି ବିନ୍ଦୁ ଗୋଟେ ଅଛି ନା, ବିନ୍ଦୁ ଗୋଟେ ଅଛି। ତାହେଲେ ଆମେ କାହାକୁ ନେଇକି ଏଠି ତାହେଲେ ବସେଇବା? ତ ଦେଖ, ଆମେ ତାହେଲେ ଏଇ 1 ନମ୍ବରକୁ ନେଇକି ବସେଇ ପାରିବା। ତ ଦେଖ, ଏଇଟା ଦେଖ, ଏଇଟା ଏଇ ଚିହ୍ନଟା ଅଛି ଆଉ ଏଠି ବିନ୍ଦୁ ରହିଛି ନା, ଏଠି କୋଣରେ ଗୋଟେ ବିନ୍ଦୁ ରହିଛି। ତ ଏଇ 1 ନମ୍ବର ଚିତ୍ରକୁ ଏଇଠି ବସେଇ ପାରିବା। ତାପରେ ଏଇଟା ଦେଖ, ପାର୍ଟ 4 ଆସିଲା, ଆଇଭି ଖଣ୍ଡ ଦେଇଛି। ତ ଏଠି ପ୍ରଶ୍ନ କ'ଣ କହିଛି ନା ପ୍ରଶ୍ନ ସଂଖ୍ୟା 16ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ 3ଟି ଲେଖାଏଁ ସମସ୍ୟାମୂଳକ ଆକୃତି ରଖାଯାଇ ଚତୁର୍ଥଟି ପାଇଁ ଖୋଲା ସ୍ଥାନ ରଖାଯାଇଛି। ସମସ୍ୟାମୂଳକ ଆକୃତି ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ କ୍ରମ ରହିଛି। ଏହାର ଦକ୍ଷିଣ ପାର୍ଶ୍ୱରେ 1, 2, 3 ଓ 4 କ୍ରମରେ ଉତ୍ତର ପାଇଁ ଆକୃତି ରଖାଯାଇଛି। ସେଥିମଧ୍ୟରୁ କେଉଁ ଆକୃତିକୁ ନେଇ ବାମ ପଟରେ ଥିବା ଖୋଲା ସ୍ଥାନ ପୂରଣ କରାଯାଇପାରିବ ସ୍ଥିର କର। ତାହାକୁ ଠିକ୍ ଉତ୍ତର ଭାବରେ ନେଇ ତାର କ୍ରମାଙ୍କ ସଂଖ୍ୟାକୁ ଉତ୍ତର ପତ୍ରିକାରେ ଦିଆଯାଇଥିବା ଖୋଲା ବାକ୍ସ ମଧ୍ୟରେ ଇଂରାଜୀରେ ଲେଖ କହିଛି। ତ ପିଲାମାନେ ଏବେ କ'ଣ କରିବା? ଏଇଠି ଦେଖ ଚିତ୍ର ଦେଇଛି, ଏଇଠି ଫାଙ୍କା ଅଛି ନା, ଏଇ ଘରଟା ଫାଙ୍କା ଅଛି। ତ ଏଇ ଚିତ୍ରରୁ କ୍ରମ ଅନୁସାରେ କୋଉ ଚିତ୍ରକୁ ଆଣିକି ଏଇଠି ରଖିଲେ ଠିକ ହବ? ତ ଏଇଠି ଚିତ୍ର ଗୁଡାକୁ ଭଲ ଭାବରେ ଲକ୍ଷ୍ୟ କର। ଏପଟେ ତୀର ଦେଲା, ତାପରେ ଏଇ ଚିତ୍ରଟା ଦେଖ, ଗୋଲଟା ଅଛି, ପୁଣି ଏପଟକୁ ଗୋଲ ଚାଲିଯାଇଛି, ଏପଟେ ତୀର ଆସିଲା, ପୁଣି ଏପଟେ ଗୋଲଟା ଚାଲି ଆସିଲା, ଏପଟେ ତୀର ଆସିଲା। ତାପରେ କୋଉ ଚିତ୍ରଟା ହବ ନା ଦେଖ, ଏଇ 4 ନମ୍ବର ଚିତ୍ରଟା ହବ, ହେଲା। ଗୋଲଟା ପୁଣି ଏଇପଟକୁ ଚାଲି ଆସିବ, ଏଇଠି ଗୋଲଟା ରହିବ, ତାପରେ ତୀରଟା ଏଇପଟକୁ ଆସିବ, ହେଲା। ଏଇଭଳିଆ ଚିତ୍ରଟା ହବ। ତାହେଲେ ଏଇ 4 ନମ୍ବର ଚିତ୍ରଟା ହବ। ତାପରେ ଦେଖ 17 ନମ୍ବର। ଏଇ 17 ନମ୍ବର କହିଛି, ଦେଖ ଏଇ ଯୋଉ ଦେଲା ସଂଖ୍ୟା ଗୁଡ଼ିକ ଦେଇଛି, ଏଇଠି କୋଉ ଖଣ୍ଡକୁ ଆଣିକି ତାହେଲେ ଏଇଠି ରଖିବା। ତେବେ ଦେଖ, ଏଇଟା ଯେମିତି ଦେଇଦେଇଛି, ଏଠି ଦେଖ 1, 2, 3, 4, ଏଠି 1, 2, 3, 4, 5 ଅଛି, ଏଠି 1, 2, 3, 4 କେତେ 5, 6 ପର୍ଯ୍ୟନ୍ତ ଅଛି। ଏଇଠି ତାହେଲେ କୋଉଟା ହବ? ଦେଖ, ଏଇଟା ଉଲ୍ଟା ପଟେ ଦେଇଛି, ଏଇଟା ତ ହବନି। ତାପରେ ଦେଖ ଏଇଟା କେମିତି ଦେଇଛି, ଦେଖ ଏଠି ଛାଡ଼ି ଛାଡ଼ି ଦେଇଛି 3, 4, ଏଠି 1, 2 ନାହିଁ, 3, 4, 5, 6, 7 ଅଛି, ତ ଏଇଟା ହେଇପାରିବ। ତ ଏଇଟା ଦେଖ 3, 6, 2, ଏଇଟା ଏପଟ ସେପଟ ଅଛି, ଏଇଟା ତ କ୍ରମ ଅନୁସାରେ ହବନି, ଏଟା ମଧ୍ୟ ହବନି, ତାହେଲେ ଏଇ 2 ନମ୍ବରଟା ହେଇପାରିବ। ତାପରେ 18 ନମ୍ବର ଦେଖ। ତ ଏଇ ଚିତ୍ରକୁ ଏବେ ଭଲ ଭାବରେ ଲକ୍ଷ୍ୟ କରି ଏଇଠି କୋଉ ଚିତ୍ରକୁ ଆଣିକି ଏଇ ଭିତରୁ ବସେଇବା। ତେବେ ୟାକୁ ଦେଖ, ଏଇ ଚିତ୍ରଟାକୁ ଟିକେ କଡ଼େଇ ଦେଲେ ଏଇଭଳିଆ ଚିତ୍ରଟା ଆସିବ, ତାକୁ ପୁଣି ଟିକେ ଘୁରେଇ ଦେଲେ ଏଇଭଳିଆ ଚିତ୍ରଟା ଆସିବ। ୟାକୁ ଯଦି ଆମେ ଘୁରେଇ ଦେବା କେମିତି ଆସିବ ଚିତ୍ରଟା? ଦେଖ ଏଇଠି ଗୋଲଟା ହେଲା, ତ ଇଏ ଘୁରିଯିବ, ଏପଟକୁ ଚାଲି ଆସିବ, ହେଲା। ତାପରେ ଏଇପଟେ ଚିହ୍ନଟା ରହିଲା, ତ ପ୍ଲସ୍ ଚିହ୍ନଟା ଏଇ ଉପରେ ରହିବ ଆଉ ଶୂନଟା ତଳେ ରହିବ। ତାହେଲେ କୋଉ ଚିତ୍ରଟା ନା ଏଇ 3 ନମ୍ବର ଚିତ୍ରଟା, ବୁଝିପାରିଲେ? ଏଇ 3 ନମ୍ବର ଚିତ୍ରଟା ତାହେଲେ ଏଇଠି ବସିବ। 19 ନମ୍ବର ଦେଖ। ଏବେ ଦେଖ ଏଇ ଚିତ୍ର ଗୁଡାକୁ ଦେଖ, ଏଇଆ ଦେଖ ଏଇଭଳିଆ ଅଛି, ହେଲା। ତାକୁ ଯଦି ଆମେ ଘୁରେଇ ଦେବା ତ ଏଇଭଳିଆ ହବ, ୟାକୁ ଯଦି ଘୁରେଇ ଦେଲେ ଏଇଭଳିଆ ହବ, ୟାକୁ ଘୁରେଇ ଦେଲେ କୋଉ ପଟେ ହବ? ତୀର ଚିହ୍ନଟା ଏଇପଟକୁ ଚାଲି ଆସିବ ଆଉ ଏଇ ପଟଟା ଏଇପଟେ ରହିବ, ବୁଝିପାରିଲ? ତାହେଲେ କୋଉଟା ହବ ନା ଏଇ 4 ନମ୍ବରଟା ହବ, ହେଲା, ଏଇଟା ଠିକ ହବ। ସେଇଭଳିଆ ଦେଖ 20 ନମ୍ବର ଏଇଭଳିଆ ଦେଇଛି, ତ ଏଇଭଳିଆ ତୀର ଚିହ୍ନ ଦେଇଛି, ତାପରେ ମଝିରେ ଗାର ଦେଲା, ତାପରେ ଦୁଇଟା ଗାର ଦେଲା, ତାପରେ କୋଉଟା ହବ? ତେବେ ଦେଖ ଏବେ କେମିତି ଦେଇଛି ଚିତ୍ରଟା। ଦେଖ ଏଇ ଚିତ୍ରଟା ଦେଖିପାରୁଛ, ପ୍ରଥମ ଚିତ୍ର ତାକୁ ଘୁରେଇ ଦେଲା, କୋଉ ପଟେ ଘୁରେଇଲା? ଏଇ ପଟୁ ଘୁରେଇଲା, ହେଲା। ତ ୟାକୁ ଘୁରେଇ ଦେଲା, ଇଏ ସିଧା ହେଇଗଲା, ମଝିରେ ଗୋଟେ ବାଡ଼ି ହେଲା। ତାପରେ ତାକୁ ଆଉ ଥରେ ଟିକେ ଘୁରେଇ ଦେଲା, ଏଇଟା ହେଲା, ତାପରେ ମଝିରେ ଦିଟା ବାଡ଼ି ହେଲା। ତାପରେ ତାକୁ ଆଉ ଥରେ ଘୁରେଇ ଦେବ, ମାନେ କେମିତି ହେବ ଚିତ୍ରଟା? ଏଇଭଳିଆ ହବ, ହେଲା, ଏଇଭଳିଆ ହବ, ଆଉ ଇଏ ରହିବ ଏଇଭଳିଆ, ଆଉ ମଝିରେ ଦୁଇଟା ବାଡ଼ି ଥିଲା, ଏବେ ତିନିଟା ବାଡ଼ି ହେଇଯିବ, ହେଲା। ତ କୋଉଟା? ଏଇ 4 ନମ୍ବର ଚିତ୍ରଟା ହବ, ଏଇଠି ବସିବ ତାହେଲେ 4 ନମ୍ବର ଚିତ୍ରଟା, ବୁଝିପାରିଲ?
ତ ପିଲାମାନେ, ଆଜି ଆମେ ତ ଏଇ ଭିଡ଼ିଓରେ ବହୁତ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ତୁମମାନଙ୍କ ଯଦି ଆହୁରି ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଉପରେ ଆଲୋଚନା ଦରକାର, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ, ମୁଁ ଆହୁରି ମଧ୍ୟ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବି। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।